ବିଭିନ୍ନ ପ୍ରୋତ୍ସାହନରୁ ନଳିତା ଚାଷୀମାନେ ବଞ୍ଚିତ ଥିବାବେଳେ ଧୀରେ ଧୀରେ ଏହି ବୃତ୍ତି ବି ଲୋପ ପାଉଛି। ବର୍ଷ ବର୍ଷ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନଳିତା ଚାଷକୁ ବୃତ୍ତି ଭାବେ ଆପଣେଇ ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ନଳିତା ଚାଷୀଙ୍କ ପ୍ରତି କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ କିଛି ଚାଷୀ ଏବେ ଚାଷ ଛାଡ଼ିବାକୁ ବସିଲେଣି। କିଛି ଚାଷୀ କମ୍ ଚାଷ କରୁଥିବା ବେଳେ ଅନ୍ୟ କିଛି ବୃତ୍ତିରୁ ଅବ୍ୟାହତ ନେଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତିନୋଟି ପଞ୍ଚାୟତ ସିକୋ, ଭାରିକଦା, ବଣୁଆଡିଆରେ ନଳିତା ଚାଷୀ ଏବେ ସଙ୍କଟରେ। ଧାନ ଚାଷକୁ ଅଧିକ ପ୍ରାଧାନ୍ୟ ଦେଇ ମଣ୍ଡିର ବ୍ୟବସ୍ଥା ସହ ବିହନ ଓ ସାର ଯୋଗାଇ ଦିଆଯାଉଥିବା ବେଳେ ନଳିତା ଚାଷ ପାଇଁ ସେଭଳି କିଛି କରାଯାଉନଥିବାରୁ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2 ମାଣେ ଖଣ୍ଡେ ବିଲ ଚାଷ କରିଥିନି, ଆଉ ଝୋଟ ଆସି ଏଠି ନେଉନାହାନ୍ତି। ଆଉ ଝୋଟ ଆସିକି କହୁଛନ୍ତି ଅଦର ଦର କଥା କହୁଛନ୍ତି। ଇଏ କାଟି ମଜୁରୀ ପକେଇ କାଟିଛୁ, ବିଡ଼ା ହେଉଛି ଗୋଟା 30 ଟଙ୍କା, ବାଡ଼ା 30 ଟଙ୍କା, ଗୋଟେ ବିଡ଼ା ଉପରେ 60 ଟଙ୍କା ଖର୍ଚ୍ଚ ହେଉଛି। ଆଉ ତା ସହିତ କ'ଣ ଲାଭମାନ ହେବ? ଆଉ ରେଟ୍ ଏଠି ଝୋଟ ଆଉ କେହି ନେଉନାହାନ୍ତି।
ସରକାର ତରଫରୁ କ'ଣ କିଛି?
କିଛି ବ୍ୟବସ୍ଥା ନାହିଁ ସାର୍, ଏଠି କି ବ୍ୟବସ୍ଥା ନାହିଁ, ନହେଲେ କୌଣସି ଜିନିଷ ଏଠି ନେଉନାହାନ୍ତି ଆସିକି।
କ'ଣ ହେବା ଦରକାର ସବୁ?
ଏ ସାର୍, ମଣ୍ଡି ହେଇଥିଲେ ଏଠି ନେଇଥାନ୍ତେ, ତା ଇଏ ସରକାର ନେଇଥାନ୍ତା।
ଅନ୍ୟପଟେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି, କିନ୍ତୁ ନଳିତାରୁ ଉତ୍ପାଦିତ ଝୋଟ ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ବେଳେ ନଳିତା ଚାଷୀମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ଝୋଟ ମିଲ୍ ବନ୍ଦ ହୋଇଯିବା ଏବଂ ନଳିତା ଚାଷୀ ବୃତ୍ତି ହରାଇବା ସହ ଚାଷ ଛାଡ଼ିବା ନେଇ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ନଳିତା ଚାଷ ଯେଉଁଭଳି ଢଙ୍ଗରେ ଆମ ଏ ଅଞ୍ଚଳ ଭାରିଗଦା, ବରୁଣାଡିଆ, ସିକୋ, କାଟଣା ଏଇ କେଇଟା ପଞ୍ଚାୟତ ଝୋଟ ଚାଷ କରନ୍ତି, ଭଲ ଭାବରେ ଝୋଟ ଚାଷ କରନ୍ତି। ଏ ବର୍ଷ ଚାଷୀମାନେ ଭଲ ଝୋଟ ଅମଳ କରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଝୋଟ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉନାହିଁ କି ସେମାନଙ୍କୁ ଋଣ ପ୍ରଦାନ କରାଯାଉନାହିଁ କି ଝୋଟର ଗୋଟେ ସର୍ବନିମ୍ନ ବିକ୍ରି ମୂଲ୍ୟ ନିର୍ଦ୍ଧାରଣ କରାଯାଉନାହିଁ, ଯଦ୍ୱାରା କି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବାବା ବାବୁ, କ'ଣ କେତେ ଚାଷ କରୁଛନ୍ତି ଆଉ କ'ଣ ସବୁ ଅସୁବିଧା ହେଉଛି?
ଏକରେ ଖଣ୍ଡେ ଚାଷ କରୁଛୁ। ଏକରେ ଖଣ୍ଡେ ଚାଷ କରିବା ଅବସ୍ଥାରେ ରେଟ୍ ରାଟ୍ ତ ହେଉନି। ଆମେ ଚାଷବାସ ତ ବି ମଜୁରୀ ଦେଇକିନା ଆଉ ନଳିତା ପରିଶ୍ରମ ଯେଉଁ ପରିଶ୍ରମ ହେଉଛି, ସେ ନଳିତା ଚାଷ ଆଉ କଲା ଭଳିଆ କାହିଁ ସମ୍ଭବ ନୁହଁ। କାହିଁକି ସରକାର ବି ଏପର୍ଯ୍ୟନ୍ତ କୌଣସି କଥା ଆମର ବୁଝିଲେ ନାହିଁ।
ତେଣୁ ଧାନ ଚାଷ ଭଳି ନଳିତା ଚାଷୀଙ୍କୁ ମଣ୍ଡି ବ୍ୟବସ୍ଥା ସହ ଝୋଟର ନିର୍ଦ୍ଧାରିତ ମୂଲ୍ୟ ସ୍ଥିର କରିବାକୁ ଏବେ ଦାବି ହୋଇଛି।
1 ଏକର ବିଲ ଚାଷ କରିଥିଲୁ। 1 ଏକ ନଳିତା ଆଜ୍ଞା, କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲାନି, ମଞ୍ଜି ମିଳିଲାନି, ସାର ଔଷଧ ମିଳିଲାନି। ନଳିତା ବର୍ଷା ପାଣି ହେଲାନି, ମରିଗଲା, ଆସ୍ତେ ଆସ୍ତେ ମରିଗଲା। ସେ ଯେଉଁ ତୁଳନାରେ ଆମେ ଖର୍ଚ୍ଚ କରିଥିଲୁ, ସେ ତୁଳନାରେ ପଇସା ଆମେ ରେଟ୍ ଝୋଟ ବେପାରୀ ନେଉନାହାନ୍ତି, ସେମିତି ଆମେ ଯଚେଇ ଦେଉଛୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ନଳିତା ଚାଷୀଙ୍କ ଦୁଃଖ ବୁଝିବା ସହ ତାଙ୍କର ଦାବି ପୂରଣ କରାଯାଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.